ଫନି ଟଙ୍କା ହେରଫେର ମାମଲାରେ ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଜଣେ ମହିଳା ଗିରଫ ହୋଇଛନ୍ତି। ପିପିଲି ବିଡିଓ ଅଫିସରେ ଫନି ଆକାଉଣ୍ଟରେ 3 କୋଟି 70 ଲକ୍ଷ ଟଙ୍କା ହଡପ ଘଟଣାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। ପିପିଲି ଦାଣ୍ଡମୁକୁନ୍ଦପୁର ଆଇଡିବିଆଇ ବ୍ୟାଙ୍କର ମ୍ୟାନେଜରଙ୍କ ସହିତ ଜଣେ ମହିଳାଙ୍କୁ ଗିରଫ କରିଛି ଇଓଡବ୍ଲ୍ୟୁ। ଗିରଫ ଅଭିଯୁକ୍ତ ପୂର୍ବତନ ବ୍ୟାଙ୍କ ମ୍ୟାନେଜର ସରୋଜକାନ୍ତ ମହାପାତ୍ର ଏବଂ ସହଯୋଗୀ ଆଞ୍ଜେଲ ମିଶ୍ର। ଗତ ଗୁରୁବାର ଏହି ଘଟଣାରେ ବ୍ୟାଙ୍କର ଆସିଷ୍ଟାଣ୍ଟ ଅଫିସର ତନ୍ମୟ ମହାରଣା ଗିରଫ ହୋଇଥିଲେ। ବ୍ୟାଙ୍କରୁ ଆଞ୍ଜେଲଙ୍କ ଆକାଉଣ୍ଟକୁ 3 କୋଟି 70 ଲକ୍ଷ ଟଙ୍କା ଟ୍ରାନ୍ସଫର ହୋଇଥିବାରୁ ତାଙ୍କୁ ଗିରଫ କରିଛି ତଦନ୍ତକାରୀ ଟିମ୍। ଗିରଫ ପରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ରିମାଣ୍ଡ ଆଣିବ ବୋଲି ଇଓଡବ୍ଲ୍ୟୁ ଏସ୍ପି କହିଛନ୍ତି।
ବ୍ଲକର ଯେଉଁ ପଇସା ଥିଲା 3 କୋଟି 17 ଲକ୍ଷ, ଏଇଟା ଦୁଇଟା ଆକାଉଣ୍ଟରେ ଥିଲା। ଗୋଟେ ହେଉଛି ଫନି ଆକାଉଣ୍ଟରେ ଥିଲା, ଆଉ ଗୋଟେ ସେଣ୍ଟ୍ରାଲ ଫାଇନାନ୍ସ କମିଶନର ପଇସା 70 ଲକ୍ଷ, ସେଟା ବି ମଧ୍ୟ ଥିଲା। ଦୁଇଟା ଆକାଉଣ୍ଟରେ ସମୁଦାୟ 3 କୋଟି 70 ଲକ୍ଷ ଟଙ୍କା ଥିଲା। ଏଇ ଯେଉଁ ମୁଦ୍ରା ଲୋନ୍ ଗୁଡ଼ାକ, ଫିକ୍ଟିସସ୍ ମୁଦ୍ରା ଲୋନ୍ ଗୁଡ଼ାକ ମାନେ 2017ରେ କ୍ରିଏଟ୍ କଲେ, କାଳେ ଅଡ଼ିଟ୍ରେ ପୁଣି ଧରା ପଡ଼ିଯିବ, ଏଇ ଯେଉଁ ନେକ୍ସଟ ଅଡ଼ିଟ୍ରେ ଧରା ପଡ଼ିଯିବେ, ସେଇ ଯେଉଁ ସେମାନେ କ'ଣ କଲେ, ସେ ଲୋନ୍ ଗୁଡ଼ାକୁ, ଏଇ ଯେଉଁ ଲୋନ୍ ଟଙ୍କାଟା ଆତ୍ମସାତ କରିଦେଲେ ଏବଂ ସେଇ ଯେଉଁ ଲୋନ୍ ଗୁଡ଼ାକ କ୍ଲୋଜ୍ କରିବା ପାଇଁ ବିଡ଼ିଓଙ୍କର ଯେଉଁ ଫଣ୍ଡ ଥିଲା, ବିଡ଼ିଓଙ୍କ ଫଣ୍ଡଟା ଆଣିକି ଆଡ଼ଜଷ୍ଟ କରି ସେ ଲୋନ୍ ଗୁଡ଼ାକ କ୍ଲୋଜ୍ କରିଦେଲେ। ବ୍ୟାଙ୍କରେ ଗୋଟେ ଇଣ୍ଟରନାଲ ଇନଭେଷ୍ଟିଗେସନ୍ ହେଲା ଏବଂ ଯେଉଁ ଇଣ୍ଟରନାଲ ଇନଭେଷ୍ଟିଗେସନ୍ ସବୁ ଜାଣିବା ପାଇଁ ପାଇଲେ ଯେ ପ୍ରକୃତରେ ସେଇ ଯେଉଁ ଆମ ବର୍ତ୍ତମାନ ଯେ ଆଜି ଗିରଫ ହେଇଛନ୍ତି ଅଭିଯୁକ୍ତ, ଯେତେବେଳେ ଯେଉଁ ବ୍ୟାଙ୍କ ଏଇ ବ୍ରାଞ୍ଚ ହେଡ୍ ଥିଲେ ଦାଣ୍ଡମୁକୁନ୍ଦପୁର ବ୍ରାଞ୍ଚରେ ସିଏ ଏବଂ ଏଇ ଯେଉଁ ଆସେଟ୍ ଅଫିସର ତନ୍ମୟ ମହାରଣା ଆଗରୁ ଗିରଫ ହେଇଯାଇଛନ୍ତି, ଏଇ ଦୁଇ ଜଣ ମିଶିକି ଜଣେ ମେକର ଆଉ ଚେକର ସିଷ୍ଟମ ଅଛି, ଦୁଇଟା ଯାକ ସିଷ୍ଟମ ସାଟିସ୍ଫାଇ କରିକି ଦୁଇ ଜଣ ଯାକ ଟଙ୍କାଟାକୁ ବିଭିନ୍ନ ଆକାଉଣ୍ଟକୁ ଡାଇଭର୍ଟ କରିକି ତୋଷାରପାତ କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।